ଜୀବନରେ ଆଗକୁ ବଢ଼ିବାକୁ ହେଲେ ସମୟ ସହିତ ନିଜକୁ ବଦଳାଇବାକୁ ପଡ଼ିବ। ନହେଲେ ବୟସ ଚାଲିଯିବ, ରାସ୍ତା ବି ସରିଯିବ, ଆଉ ଭବିଷ୍ୟତ ସେଇଠି ଅଟକିଯିବ। ଭରସା ନିଜ ନିଜ ଉପରେ ରଖ, ଆଉ କାହା ଉପରେ ନୁହେଁ। କାରଣ ଏହି ସଂସାରରେ ସମସ୍ତଙ୍କୁ ନିଜ ଜ୍ଞାନ ଉପରେ ଅହଙ୍କାର, କିନ୍ତୁ ନିଜ ଅହଙ୍କାର ଉପରେ କାହାର ଜ୍ଞାନ ନାହିଁ। ଶିକ୍ଷା ଲାଭ କରି ଏହାର ଯଥା ଉପଯୋଗ ନ କଲେ ଏହାର ମୂଲ୍ୟ ନଥାଏ। ତେଣୁ କାଗଜପତ୍ର ସାର୍ଟିଫିକେଟ୍ ପାଇଁ ବ୍ୟସ୍ତତାର କୌଣସି ମୂଲ୍ୟ ନାହିଁ। ତୁମ ମନ ଭିତରେ ଥିବା ଦ୍ୱନ୍ଦ୍ୱ, ସନ୍ଦେହକୁ କାଢ଼ି ଫିଙ୍ଗିଦିଅ, ନଚେତ୍ ଅବିଶ୍ୱାସର ଭୂତଟା ତୁମ ପଛରେ କୂଅ ପରି ଦୌଡ଼ିବ। ଖୁସି ହୁଅ, ସୃଜନଶୀଳ ହୁଅ। ଜଣେ ବ୍ୟକ୍ତି ନିଜର ଅସ୍ତିତ୍ୱର ଅର୍ଥ ଜଣାଇବା ପରେ ହିଁ ବିଶ୍ୱାସରେ ପରିପୂର୍ଣ୍ଣ ହୁଏ ଏବଂ ଏହି ଧାରଣା ତାଙ୍କର ଶକ୍ତି ବଢ଼ାଇଥାଏ। ସଫଳର ଶୀର୍ଷରେ ପହଞ୍ଚିବାକୁ ହେଲେ କୌଣସି ପ୍ରମାଣପତ୍ରର ଆବଶ୍ୟକତା ପଡ଼ିନଥାଏ। କେବଳ ନିରନ୍ତର ପ୍ରଚେଷ୍ଟା ହିଁ ଏକମାତ୍ର ମାଧ୍ୟମ ହୋଇଥାଏ। ଯାହା ସ୍ୱୟଂ ଭଗବାନ ଦେଇଥାନ୍ତି, ତାକୁ ଛଡ଼ାଇ ନେବା ଶକ୍ତି କାହାରି ପାଖରେ ନାହିଁ। ଆଉ ଯାହା ସେ ଛଡ଼ାଇ ନେବା ପାଇଁ ଚାହାନ୍ତି, ତାକୁ କେହି ରଖିପାରନ୍ତି ନାହିଁ। ଈଶ୍ୱର ସବୁଠାରେ ବିଦ୍ୟମାନ। ସେ ଆମ ସମସ୍ତଙ୍କ ପିତା ଏବଂ ସେଥିପାଇଁ ଆମେ ସମସ୍ତଙ୍କ ସହିତ ସ୍ନେହପୂର୍ଣ୍ଣ ଭାବରେ ବଞ୍ଚିବା ଉଚିତ। ଶୁଭ ସକାଳ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।